ମାଓ ମୁକ୍ତ ହେବ ଛତିଶଗଡ଼। ମାର୍ଚ୍ଚ 31, 2026 ଦେଶ ହେବ ନକ୍ସଲ ମୁକ୍ତ ବୋଲି ପଣ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ବିଜାପୁର ଦନ୍ତେବାଡ଼ା ସୀମାରେ ନକ୍ସଲଙ୍କ ବିରୋଧରେ ଜୋରଦାର ଅପରେସନ ଚଳାଇଛନ୍ତି ଛତିଶଗଡ଼ ସରକାର। ନକ୍ସଲଙ୍କ ବିରୋଧରେ ଆକ୍ସନ ମୋଡ୍ରେ ବର୍ତ୍ତମାନ ଅଛନ୍ତି କେନ୍ଦ୍ର ସରକାର ବି ଆକ୍ସନ ମୋଡ୍ରେ। ଏହା ଭିତରେ ବିଜାପୁରରୁ ଆସିଛି ଏକ ବଡ଼ ଖବର। 50 ନକ୍ସଲ ହିଂସା ରାସ୍ତା ଛାଡ଼ି ସରେଣ୍ଡର କରିଛନ୍ତି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ସମସ୍ତେ 50 ଜଣ ନକ୍ସଲବାଦୀ। ହିଂସା ଏବଂ ହତିଆର ଛାଡ଼ି ଏମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି। 50 ନକ୍ସଲଙ୍କ ସରେଣ୍ଡରକୁ ସ୍ୱାଗତ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଆଜି ସରେଣ୍ଡର କରିଥିବା 50 ନକ୍ସଲଙ୍କ ମଧ୍ୟରୁ 14 ଜଣଙ୍କ ମୁଣ୍ଡ ଉପରେ 68 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ସରେଣ୍ଡର କରିଥିବା ନକ୍ସଲଙ୍କୁ ଥଇଥାନ କରାଯିବା ସହିତ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯିବ। ବାକି ନକ୍ସଲଙ୍କୁ ମଧ୍ୟ ହିଂସା ରାସ୍ତା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଅପିଲ କରିଛନ୍ତି ଅମିତ ଶାହ। 31 ମାର୍ଚ୍ଚ 2026 ପରେ ନକ୍ସଲବାଦ ଇତିହାସ ପାଲଟିଯିବ, ଏହା ଆମର ସଂକଳ୍ପ ବୋଲି କହିଛନ୍ତି ଅମିତ ଶାହ।
संयुक्त रूप से लगभग 50 माओवादी आत्मसमर्पण कर रहे हैं, जिसमें मुख्यतः पीएलजीए बटालियन नंबर 1 से एक सदस्य, कंपनी नंबर 2 से चार सदस्य, इसी प्रकार कंपनी नंबर 7 का एक सदस्य है और कुतुल एरिया कमेटी, इसके अलावा नेशनल पार्क का जो प्लाटून नंबर 2 है उसके एक और दो सदस्य शामिल हैं। इसके अलावा जनताना सरकार, केएमएस अध्यक्ष, सीएनएम अध्यक्ष, militia platoon commander, militia platoon सदस्य, भूमकाल कमांडर, इस प्रकार जितने भी जो इनके और अदर जो सपोर्टिंग रोल वाले जो ऑर्गेनाइजेशन के सदस्य हैं, उन्होंने भी सरेंडर किया है और टोटल 50 माओवादियों ने और जिनके ऊपर 68 लाख का इनाम है।
ତେବେ ଏ ଚିତ୍ର ବୟାନ କରୁଛି ଯେ ମାଓବାଦୀଙ୍କ ଭିତରେ ଗୋଟେ ଭୟ ପଶିବା ଆରମ୍ଭ ହେଲାଣି ଏବଂ ଧୀରେ ଧୀରେ ହୁଏତ ମାର୍ଚ୍ଚ 31 ବେଳକୁ ଯେମିତି ଅମିତ ଶାହ କହିଥିଲେ ସେମିତି ଘଟଣା ଘଟିପାରେ।